ଏବେ ଯାଏ ତ ସେମିତି କିଛି ବନ୍ୟାର ମାନେ ସ୍ଥିତି ଉପୁଜିନି। ଯଦିଓ ବନ୍ୟା ଜଳ ନଈରେ ପ୍ରବାହିତ ହେଉଛି, ବଟ୍ ସବୁ ଯାକ ବହୁତ ଡେଞ୍ଜର ଲେବୁଲ୍ ବହୁତ ତଳେ ଅଛି। ସେ କୌଣସି ବିପଦର କାରଣ କି କୌଣସି ଜାଗାରେ କୌଣସି ଏମିତି ମାନେ ପରିସ୍ଥିତି ସୃଷ୍ଟି, ଉଦ୍ବେଗଜନକ ପରିସ୍ଥିତି କେଉଁଠି ଜାଗାରେ ସୃଷ୍ଟି ହେଇନାହିଁ ଆଜି ଯାଏ, ଏକ୍ସେପ୍ଟ ମାଲକାନଗିରି। ମାଲକାନଗିରିରେ ଯେହେତୁ ଅତ୍ୟଧିକ ବର୍ଷା ଯୋଗୁଁ ବହୁତ କ୍ଷୟକ୍ଷତି ହେଇଛି ବା ବନ୍ୟା ଜଳ ପ୍ରବାହିତ ହେଇଛି ନଦୀରେ। ଆଉ ଆଜି ଆମେ ଯାହା ଦେଖିଲୁ ସକାଳ ସୁଦ୍ଧା, ଯଦିଓ ବୈତରଣୀ ରାଇଜିଂ ଟ୍ରେଣ୍ଡରେ ଅଛି, ବୁଢ଼ା ବଳଙ୍ଗ ଅଛି, ବଂଶଧାରା ଅଛି, କିନ୍ତୁ ତାର କୌଣସି ବହୁତ ମଚ୍ ବିଲୋ ଡେଞ୍ଜର ଲେବୁଲ୍ ପ୍ରବାହିତ ହେଉଛି। ମହାନଦୀରେ ଆମର ଛଅଟା ଗେଟ୍ ଖୋଲା ଥିଲା। ମହାନଦୀର ଅପର କ୍ୟାଚମେଣ୍ଟରେ ଯେହେତୁ ଆଭରେଜ ରେନଫଲ୍ 30 mm ଉପରେ ହେଇଛି, ଜଳଭଣ୍ଡାରରୁ ପାଖାପାଖି 2.5 ଲକ୍ଷ କ୍ୟୁସେକ୍ସ, ଏବେ ତ 2 ଲକ୍ଷ ପ୍ରବାହିତ ହେଉଛି, ଏଟା ବଢ଼ିବ, 2.5 ଲକ୍ଷ କ୍ୟୁସେକ୍ସ ପାଖାପାଖି ହେବ। ତାକୁ ଆଗେ ଆଖି ଆଗେ ରଖି ଆମର ଯାହା ଯାହା ଅଛି ଅନ୍ୟ ପାରାମିଟର୍ସ, ତାକୁ ସବୁ କନସିଡ଼ର କରି ଆମେ ଆହୁରି ଆଠଟା ଗେଟ୍ ଖୋଲିବା ପାଇଁ ପ୍ରାୟ ନିଷ୍ପତ୍ତି ନେଇଛୁ। ତେଣୁ ତା ଦ୍ୱାରା ମୁଣ୍ଡଳିରେ ପରଦିନ 3 ଲକ୍ଷ କ୍ୟୁସେକ୍ସ ପାଣି ହେବ। କାଲି ସକାଳ ସୁଦ୍ଧା ଖଇରମାଳରେ 3 ଲକ୍ଷ ହେବ କ୍ୟୁସେକ୍ସ। ଏବେ ବହୁତ କମ୍ ବନ୍ୟା ଜଳ ପ୍ରବାହିତ ହେଉଛି ମହାନଦୀରେ। ତେଣୁ ସ୍ଥିତି କୌଣସି ସବୁ ଜାଗାରେ ପ୍ରାୟ ଅଲମୋଷ୍ଟ ଭଲ ପୋଜିସନ୍ ଅଛି। କୌଣସି ଜାଗାରେ କିଛି ସ୍ଥିତି ସେମିତି ବନ୍ୟା ସ୍ଥିତି ନାହିଁ।
ଯଦି ପରବର୍ତ୍ତୀ ସମୟରେ ଉପରମୁଣ୍ଡରେ ବର୍ଷା ଜୋରରେ
ବର୍ଷା ହେଲେ ପରବର୍ତ୍ତୀ ସମୟରେ ଦେଖିବା। ଆମେ ସବୁ ଜାଗାରେ ପ୍ରସ୍ତୁତ ଅଛୁ, ସଜାଗ ହେଇକି ରହିଛୁ। ଏଣ୍ଟାୟାର ବିଭାଗ ପ୍ରସ୍ତୁତ ଅଛି, ପ୍ରଶାସନ ପ୍ରସ୍ତୁତ ଅଛି, ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି।